ହ୍ୟାଲୋ ସାଙ୍ଗମାନେ, ଆମେ ଆସିଯାଇଛୁ ତୃପ୍ତି ସଫାରି। ଏବେ ତ ପହଞ୍ଚିନୁ ଆଉ ଭାଇ ଚାଲୁଛନ୍ତି ଧୀରେ ଧୀରେ। ଖରା ବହୁତ ଜୋର ହେଉଛି, ହାତରେ ପଡ଼ିଛି ଗାମୁଛାଟା। ଆଉ ଏପଟେ ଆମେ ତ ଆସିଛୁ ଚାରି ଜଣ। ଆମେ ଭାବିଥିଲୁ 10 ଜଣ ଖଣ୍ଡେ ଆସିବୁ ବୋଲି, ତ ପିଲା କେହି ବାହାରିଲେନି। କଷ୍ଟମଷ୍ଟେ ଗୋଟେ ଗାଡ଼ିରେ ଚୁଣ୍ଟି ହେଇକି ଆସିଛୁ ଆମେ ଚାରି ଜଣ। ଏଇପଟେ ହେଇଛି ଏମିତି, ଏପଟେ ଇଟା ଅଛି। ଆଉ ଖରା କୁହନା, ଯାହା ଖରା ହଉଛି, ସେଇ ଖରା ଭିତରେ ବି ଆମେ ବୁଲୁଛୁ। ଆଉ ଏପଟେ ହଉଛି ତିନି ଜଣ, ମୁଁ କ୍ୟାମେରା ଧରିଛି। ଆରେ ଆମ୍ବ ଖାଇବା କି ଆମ୍ବ? ଆରେ ପିଆଜ ଖାଇଦେଲେ ଠିକ ହେଇଯିବ।
ଏ ସବୁ ଦେଖିବାକୁ ଆଉ ବୟସ ନାହିଁ ହେଲା, ସମ୍ଭାଳି ହବନି।
ତ ଆମେ ତୃପ୍ତି ସଫାରି ଗେଟ୍ ପହଞ୍ଚିଲା, ଆଉ ପୁଣି ଆସିବୁ। ତ ଚାଲନ୍ତୁ, ଆମେ ପହଞ୍ଚି ଯାଇଛୁ ଏବେ ତୃପ୍ତି ସଫାରି। ଏଇଟା ଦେଖିପାରୁଥିବେ ତୃପ୍ତି ସଫାରିର ଭିତରର ଭ୍ୟୁ। ଏପଟେ ସବୁ ଫୁଲ ଗଛ ଯାହା ବି ଅଛି, ଏଇଟା ଗଛ, ଏପଟେ ଗଛ। ଆମ ସାଙ୍ଗମାନେ ଏପଟେ ଏଠି ତୋଳିବା, କାଜୁ ତୋଳିବା ପାଇଁ ଯାଉଛନ୍ତି। କାଜୁ ମାନେ କ'ଣ ଗୋଟେ ତୋଳୁଛନ୍ତି ଆଉ କାଜୁ ତ ମନା କଲେ। ଏଇଟା ଆମର ରାହୁଲ ଭାଇ। ରାହୁଲ ଟିକେ ଅନା। ଆମ ରାହୁଲ ଭାଇ ଟିକେ ହାଇ କହିଦେଲେ। ତ ପାଖକୁ ଯିବା, ଦେଖିବା କ'ଣ ଏଇଟା, କାଜୁ ନା କ'ଣ?
ମସ୍ତ।
କ'ଣ ଏଇଟା? କ'ଣଟା? ଯଦି କିଏ ଜାଣିଥିବ ଏଇଟା ନା କହିବେ।
ଗୁଗଲ ଲେନ୍ସରେ ମାରିଦବ ନା।
ଆମର ଏପଟେ ରହିଲା ସୂର୍ୟା ଭାଇ। ଖାଇ ଗୋଟେ ତୋଡ଼ିକି ଖାଇଦିଅ। ଫାଇନାଲ ତୋଳିଦେଲେ। ଆମେ ପୁରା ଏଇ ଖରା ଭିତରେ ହାଣ୍ଟି ଦଉଛୁ ଏଇଠି ତୃପ୍ତି ସଫାରିରେ। ଯୋଉ ଜାଗା ବୁଲିବା କଥା ସେଇ ଜାଗା ଆମେ ବୁଲୁନୁ। କୋଉଠି ଖାଇବା, କୋଉଠି କ'ଣ ଆମେ। ଏଇଟା କମଳା ଗଛ ହେଇଛି ଏଠି, ପଣସ ଗଛ। ତ ଏବେ ଆମେ ପୁଣି ଆଗକୁ ଟିକେ ଗମନ କରୁଛୁ, କ'ଣ ଅଛି ଆଗରେ। ତ ଭାଇ ଆମ ଚାଲିଛନ୍ତି ଆଗେ ଆଗେ, ଆମେ ତା ପଛେ ପଛେ। ଏଇଟା ଫୁଲ, କନିଅର ଫୁଲ। ଏଇଟା ଗଛ ଦେଖନ୍ତୁ, ଚିହ୍ନି ପାରୁଥିବେ ଯଦି କମେଣ୍ଟ କରିବା। ଫଟୋ ଉଠେଇବାର କହୁଛି, ଏଇଟା ଗୋଟେ ମାନେ
ଗାର୍ଲଫ୍ରେଣ୍ଡ ବି ନେଇକି ଆସିବ, ଆଉ କିଛି ନାହିଁ।
ୟୋ ୟୋ ଅନାବେ।
ଗରମ ହଉଛି ଭାରି ଜୋରେ। ହ୍ୟାଲୋ, ଚାଲ।
ଆସ ରାହୁଲ। ରାହୁଲ, କେମିତି ଲାଗୁଛି କେମିତି କୁହ?
ଗରମ ଲାଗୁଛି।
ମାନେ କିଛି ଗୋଟେ ଖୁସି ଲାଗୁନି ଆସିଛେ। ଏଇଟା ଗୋଲାପ ଫୁଲ ନା? ପାଣି ଦଉଛ ବି ହେଉଛି, ପାଣି ଶୁଖେଇ ତ। ଏଇଟା ଏପଟେ ନା
ଭାଇ କୁଆଡ଼େ ଗଲା?
ସତ୍ୟ ଭାଇ, ତାହେଲେ ଏପଟେ ଆସ। ଏପଟେ ଆସିଛୁ। ଆଜିକାର ଭିଡ଼ିଓଟା ଟିକେ ଲମ୍ବା ହବ, କାହିଁକି ନା ଆମେ ବହୁତ ଦିନ ପରେ ତୃପ୍ତି ସଫାରି ଆସିଛୁ। ତୃପ୍ତି ସଫାରି।
ଉଠାଅ ଏଇଠି, ସେଇଠି ଛିଡ଼ା ହବ, ସେଇଠି ଛିଡ଼ା ହବ, ସେଇଠି ଛିଡ଼ା ହବ।
ତ ଭାଇ ଫଟୋ ଉଠେଇବେ। ଆଉ ଏପଟେ ଆମର କ୍ୟାମେରାମ୍ୟାନ୍ ସୂର୍ଯ୍ୟ ଭାଇ। ଏପଟେ କାଜୁ।
ଖାଆନ୍ତି ନାହିଁ ବୋଧେ।
ଏଟା କାଜୁ ତୋଳା ହେଉଛି।
କିଏ କଲ୍ କଲା?
ଆଗ ଭଳିଆ କିନ୍ତୁ ନାହିଁ, ଟିକେ ଚେଞ୍ଜ ହେଇଯାଇଛି ପୁରା। ଏଇଟା ଭାବୁଥିବେ ସେଇଟା ଆଉ ନାହିଁ। ଏଇଟା ଆମେ ଘର ଭିତରକୁ ପଶି ଯାଇଛୁ। ଏଇଟା ହେଉଛି ଆମର ଟେଣ୍ଟ ହାଉସ୍। କିଛି ଯଦି ପ୍ରୋଗ୍ରାମ୍ ହେବ ଏଇଟା, କିନ୍ତୁ ବହୁତ ସମୟ ହେତୁ ଏଇଟା ଗୋଟେ ବହୁତ ମାନେ କ'ଣ କହିବି, ଏଟାର ଅବସ୍ଥା ନାହିଁ। ଏଇ ସିଷ୍ଟମ୍ ଅଛି ସବୁ, ଏଟା ଭାଙ୍ଗି ଭାଙ୍ଗି ଯାଇଛି ସବୁ ଆଉ।
ଇଣ୍ଡକ୍ସନ୍ ଦେଇଥାନ୍ତେ ହେଲେ ଆମେ ଇଣ୍ଡକ୍ସନ୍ ନେଇକି ଆସିଥାନ୍ତେ।
ଏପଟେ ଦେଖିପାରୁଥିବେ ଜାଗାଟା, ମାନେ ଏଇଠି ବାହାଘର ଫାହାଘର ହେଲେ ଭଲ ହବ ନା, ପୁରା ଆରାମସେ ଏଇଠି ବସି ଖାଇବେ। ଆଉ ଏଠି ପଶୁ ପକ୍ଷୀ ଗୁଡ଼ାକ ରଖିଥିଲେ କାହିଁ ଦେଖାଯାଉନାହାନ୍ତି ଯେ?
ଫେର ଗୋଟେ ଦିନ କୋଉଠି ପ୍ଲାନିଂ ଥିବ, ମାନେ ଆମ କଲେଜ ଆମ ଫୁଲ ପିଲାଙ୍କୁ ଏଇଠି ଆରେଞ୍ଜ କରିକି ଫିଷ୍ଟ କରିବା।
ବହୁତ ଭଲ ହବ।
ହଁ, ମ୍ୟାଚ୍ ଫିଷ୍ଟ ଏଇଠି କରିବା କଲେଜ।
ତା ଭିତରେ ବି କିଛି ଅଛି ନା ସେଇଟା ବନ୍ଦ ଅଛି?
ହଉ, ଆଜିକାର ଭିଡ଼ିଓରେ ଏତିକି, ଯାହା ଦେଖିଲେ ବାସ୍।